ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ପ୍ରଥମ ଥର ପାଇଁ ପୂର୍ବ ଭାରତରେ ଆଣ୍ଠୁ ଆର୍ଥ୍ରୋପ୍ଲାଷ୍ଟିରେ ବିକଳ୍ପ ଆଲାଇନମେଣ୍ଟ ଉପରେ ରୋବୋଟିକ୍ କ୍ୟାଡାଭେରିକ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି 50ରୁ ଉର୍ଦ୍ଧ୍ୱ ବୟସ୍କଙ୍କଠାରେ ଆଣ୍ଠୁଗଣ୍ଠି ସମସ୍ୟା ଉପୁଜିଥାଏ। ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଆଣ୍ଠୁ ପ୍ରତିରୋପଣକୁ ଆହୁରି ସହଜ କରିବାକୁ ଏବଂ ଅସ୍ଥିଶଲ୍ୟ ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବିକଳ୍ପ ଆଲାଇନମେଣ୍ଟ ଉପରେ ପ୍ରଶିକ୍ଷଣ ଦିଆଯାଇଛି, ଯେଉଁଥିରେ ସାରା ଭାରତରୁ ବିଶିଷ୍ଟ ଚିକିତ୍ସାବିତ୍ମାନେ ଯୋଗଦାନ କରିଛନ୍ତି। ଏହାକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସଂଗଠିତ କରିଥିବା ବେଳେ ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି ଅସ୍ଥିଶଲ୍ୟ ବିଭାଗର ଚିକିତ୍ସକ ତଥା ହାଇଟେକ୍ ଗ୍ରୁପର ଡାଇରେକ୍ଟର ଡକ୍ଟର ନରେଶ ପାଣିଗ୍ରାହୀ। ଏଥିରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର medical superintendent doctor Basudev Behera, orthopaedic doctor Naresh Panigrahi ଏବଂ 100ରୁ ଉର୍ଦ୍ଧ୍ୱ ଅସ୍ଥିଶଲ୍ୟ ବିଭାଗୀୟ ଚିକିତ୍ସାବିତ୍ମାନେ ଉପସ୍ଥିତ ଥିଲେ। ଅନ୍ୟପଟେ IAA president doctor Ajit Kumar, OOA president doctor Shankar Rao, OAA secretary doctor Basanta Kumar Behera କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ପ୍ରଥମ ଥର ପାଇଁ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ରୋବୋଟ जो कि ଟୋଟାଲ ନି ରିପ୍ଲେସମେଣ୍ଟ जो कि ନର୍ମାଲି ଆଗ ହେଉଥିଲା, ସେଥିରେ ଆମେ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଯେମିତି ମେସିନ୍ସ ଗୁଡ଼ା ଆସୁଛି, ଆଗ ଆସୁଥିଲା ନାଭିଗେସନ୍, ଏବେ ଆସୁଛି ରୋବୋଟିକ୍। ସେ ମାଧ୍ୟମରେ ଆମେ ପ୍ରଥମ ଥର ପାଇଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମର ହାଇଟେକ୍ ମେଡ଼ିକାଲ କଲେଜ ଆନାଟୋମି ଡିପାର୍ଟମେଣ୍ଟରେ ପ୍ରଥମ ଥର କାଡାଭର ଉପରେ ଆମେ ଶିକ୍ଷିତ ଦେଉଛୁ ୟଙ୍ଗ ଅର୍ଥୋପେଡ଼ିକ୍ ସର୍ଜନ ମାନଙ୍କ ପାଇଁ। ବିଭିନ୍ନ ପ୍ରକାର ଭାରତ ଦେଶରେ ବିଭିନ୍ନ ପ୍ରକାର ଜାଗାରୁ, ପୁନେରୁ, କୋଲକାତାରୁ ବିଭିନ୍ନ ପ୍ରକାର ଡକ୍ଟର ଆସିଛନ୍ତି। ଆମ ଡକ୍ଟର ବୈଦ୍ୟ, ଡକ୍ଟର ରାଜପୁତ ସାର୍ ଏସବୁ ଆସିକି ବିଭିନ୍ନ ପ୍ରକାର ଟ୍ରେନିଂ, ଯିଏ ରେଗୁଲାରଲି ରୋବୋଟିକ୍ କରୁଛନ୍ତି, ସେ ଆସିକି ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରଥମ ଥର ପାଇଁ ଦେଇଛନ୍ତି ହାଇଟେକ୍ ମେଡ଼ିକାଲ କଲେଜରେ। ଏଇଟା ଆଗକୁ ଇନ୍ ଫ୍ୟୁଚରରେ ଚେଷ୍ଟା କରୁଛୁ, ଇଏ ଯେଉଁ ଆଡ଼ଭାନ୍ସ ଯେଉଁ ଟ୍ରିଟମେଣ୍ଟ ଅଛି, ଆଗ ମାଧ୍ୟମରେ ୟଙ୍ଗ ସର୍ଜନ ଗୁଡ଼ା ତାର ଭଲ ଭାବରେ ତାର ଚିକିତ୍ସା ପାଆନ୍ତୁ ଆଉ ଆମର ଯେଉଁ ପେସେଣ୍ଟମାନଙ୍କୁ ଭଲ ରେଜଲ୍ଟ, ଆଉଟଷ୍ଟାଣ୍ଡିଂ ମାନେ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଇଏ ଦେବା ପାଇଁ ଆମେ ତାକୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ମାନେ ପେସେଣ୍ଟ ଜେନେରାଲି ଏଇ ରୋଗ ଯେଉଁ ଅଛି, ମାନେ ବହୁତ 50 ବର୍ଷ କ୍ରସ୍ କରିକି ସମସ୍ତଙ୍କର କେବେ ନା କେବେ ଆଣ୍ଠୁ ଭିତରେ ଯେଉଁ ରସଟା ଶୁଖିଯାଏ। ସେ ରସ ଶୁଖିବା ପାଇଁ ଆମେ ଗୋଟେ ଅପରେସନ୍ କରୁ, ତା ନାଁ ହେଉଛି ଟୋଟାଲ୍ ନି ରିପ୍ଲେସମେଣ୍ଟ। ସେଇଟା ଆଗ ନର୍ମାଲି କିଛି ଗୋଟେ ଇଏ ନ କରିକି, ଗୋଟେ ଅନ୍ଦାଜରେ ଗୋଟେ ଏକ୍ସରେ ଦେଖିକି ଆମେ ଗୋଟେ ଇଏ କରିକି ସେ ପ୍ରକାର ଅନୁସାରେ ଆମେ ତାକୁ ଚିକିତ୍ସା କରୁଥିଲୁ। ବଟ୍ ଆଗାମୀ ଦିନରେ ଇମ୍ପ୍ଲାଣ୍ଟ ବି ଚେଞ୍ଜ ହେଲା, ତାପରେ ଆଗ ମାଧ୍ୟମରେ ନାଭିଗେସନ୍ ମେସିନ୍ ଆସିଲା, ତାପରେ ଆମ ଏବେ ରୋବୋଟିକ୍ ଆସିଛି। ତାହେଲେ କ'ଣ, କେତେ ଆଡ଼ଭାନ୍ସ ଟେକ୍ନିକ୍ ଆସିଲେ ସେତେ ପେସେଣ୍ଟ ପାଇଁ ସେଇଟା ବେନିଫିଟ୍ ହେବ।
ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ first time robotic knee replacement ସର୍ଜରୀର ଗୋଟେ କାଡାଭାରିକ୍ ଶିବିର ଅନୁଷ୍ଠାନ କରୁଛୁ, ଯେଉଁଟାରେ କି ଯେଉଁ ୟଙ୍ଗ ଅର୍ଥୋପେଡ଼ିକ୍ ସର୍ଜନ, ଅସ୍ଥିଶଲ୍ୟ ବିଶେଷଜ୍ଞମାନେ ନୂଆ ନୂଆ ଯେଉଁମାନେ ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ନେଇଛନ୍ତି ରୋବୋଟିକ୍ ଆସିଷ୍ଟେଡ୍ ନି ରିପ୍ଲେସମେଣ୍ଟ ସର୍ଜରୀରେ, ସେମାନେ ଆସିଛନ୍ତି। ଆରାଉଣ୍ଡ 100ରୁ ଉର୍ଦ୍ଧ୍ୱ ଡାକ୍ତରମାନେ, ଯେଉଁମାନେ କି କାଡାଭାର ଉପରେ ଡିପାର୍ଟମେଣ୍ଟ ଅଫ୍ ଏନାଟୋମିରେ ରୋବୋଟିକ୍ ସାହାଯ୍ୟରେ ନି ଅପରେସନ୍ କରିବେ। ଆଣ୍ଡ ନ୍ୟାସନାଲ୍ ଫ୍ୟାକଲ୍ଟିସ୍ ମାନେ ଭାରତର ବିଭିନ୍ନ କୋଣରୁ ଆସିଛନ୍ତି, ଯେଉଁମାନେ କି ସେମାନଙ୍କୁ ଶିଖାଇବେ କି ରୋବୋଟିକ୍ ସର୍ଜରୀ କ'ଣ ଆଉ କେମିତି ହୁଏ। ଆଉ ସେ ଏଇ ରୋବୋଟିକ୍ ସର୍ଜରୀ ପାଇଁ ଏଇ ଶିବିର ଅନୁଷ୍ଠାନ ହୋଇଛି। ଆଣ୍ଡ ଆଜି ବି ଗୋଟେ ଲାଇଭ୍ ସର୍ଜରୀ କରୁଛନ୍ତି ଡକ୍ଟର ନରେନ୍ଦ୍ର ବୈଦ୍ୟ, ଯିଏକି ପୁନେରୁ ଆସିଛନ୍ତି, ଯିଏ ଆମର national best in this cadaveric surgery। ସିଏ national best in robotic surgery and ଯିଏକି ଆମରି ହସ୍ପିଟାଲରୁ ଗୋଟେ ସର୍ଜରୀ କରିବେ, ଯେଉଁଟା ଆମ ହାଇଟେକ୍ରେ ଲାଇଭ୍ ହେବ। ଆଉ ଏଠି ଆମର ଡିପାର୍ଟମେଣ୍ଟ ଅଫ୍ ଏନାଟୋମିରେ ମିନିମମ୍ 2ଟା ରୋବୋଟ୍ ଆସିଛି ପୁନେରୁ, ଯିଏ ଆସିକି ଆମ ପାଖାପାଖି ଚାରିଟା କାଡାଭାର ଆମେ ଆରେଞ୍ଜ କରିଛୁ। ଆରାଉଣ୍ଡ 50ରୁ ଉର୍ଦ୍ଧ୍ୱ ଡାକ୍ତର ସେଇ କାଡାଭାର ଉପରେ ଡକ୍ଟର ବୈଦ୍ୟ, ଡକ୍ଟର ରାକେଶ ରାଜପୁତ ଆଣ୍ଡ ଆମର ଆଇଏଏ ପ୍ରେସିଡେଣ୍ଟ ଡକ୍ଟର ଅଜିତ କୁମାର, ସେମାନଙ୍କ ତତ୍ତ୍ୱାବଧାନରେ ଏଇ ସର୍ଜରୀଟାକୁ ଶିଖିବେ ଆଉ ପୁଣି ଆଗକୁ ସେମାନେ ନିଜେ ବି ରୋବୋଟିକ୍ ସର୍ଜରୀ କରିବେ।
ବ୍ୟୁରୋ ରିପୋର୍ଟ, HMTV Odia.